ମାତ୍ର କିଛି ସମୟର ଅପେକ୍ଷା ଆଉ କିଛି ଇଞ୍ଚ ଦୂରରେ ରହିଛି ରାହୁଲ ଏବଂ ରାହୁଲ ପାଖରେ ପହଞ୍ଚି ଯାଇଛି ରେସ୍କ୍ୟୁ ଟିମ୍, ଏ କଥା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଗୋଟେ ଭଲ ଖବର ସାମ୍ନାକୁ ଆସୁଛି କି ବୋଧହୁଏ ଆଉ କିଛି ସମୟ ମଧ୍ୟରେ ରାହୁଲ ବାହାରକୁ ଆସିଯିବ ଏବଂ କିଛି ଇଞ୍ଚ ଦୂରତାରେ ରହିଛି ରାହୁଲ, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି।
ସୋନାଲି, ନନ୍ଦିଘୋଷ ଟିଭିର 17 ଘଣ୍ଟାର ନନ୍ଷ୍ଟପ୍ କଭରେଜ ମାଧ୍ୟମରେ ପୁଣି ଆମେ ସକାଳ 7ଟା ବୁଲେଟିନ୍ ଦେଖିବାକୁ ଚାହୁଁଛୁ ଯେ ଦର୍ଶକମାନଙ୍କ ପାଖରେ ଏହି ଖବର ଦେବୁ ଯେ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ରାହୁଲ। ଯିଏ କହୁଥିଲେ ସ୍ଥାନୀୟ ଜିଲ୍ଲାପାଳ ସ୍ପଷ୍ଟ କରି ସାରିଛନ୍ତି, କିନ୍ତୁ ଗତ ରାତିଠୁ ସେ ଖାଦ୍ୟ ଗ୍ରହଣ କରୁନାହାନ୍ତି, ଏଇ କଥା ମଧ୍ୟ କହିଛନ୍ତି। କିନ୍ତୁ ତାଙ୍କୁ ଯେଉଁ ମନିଟରିଂ କରୁଛି ଡାକ୍ତରୀ ଟିମ୍ ଏବଂ ଡାକ୍ତରୀ ଟିମ୍ ଯେଉଁ ସୂଚନା ଦେଇଛନ୍ତି ଜିଲ୍ଲାପାଳ, ବର୍ତ୍ତମାନ କିଛି ସମୟ ଆଗରୁ ଆମେ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କର କହିବା ହେଲା ସେ ଟନେଲ ଭିତରକୁ ସିଧାସଳଖ ଯାଇଥିଲେ ଏବଂ ରାହୁଲଙ୍କ ସହିତ ତାଙ୍କୁ ଟଚ୍ କରିଛନ୍ତି ବା ତାଙ୍କୁ ସିଗ୍ନାଲ ଜିଲ୍ଲାପାଳ ଖୋଦ୍ ନିଜେ ଦେଇଛନ୍ତି। ଏବଂ ପ୍ରତିକ୍ରିୟା ବା ବାଇଟ୍ରେ ମଧ୍ୟ ସେ କହୁଥିଲେ ଯେ ସେ ଆଖି ମିଜିମିଜି କରୁଛନ୍ତି ଏବଂ ସିଗ୍ନାଲକୁ ଗ୍ରହଣ କରୁଛନ୍ତି। ତେଣୁ ଏହା ହେଉଛି ଆଶ୍ୱସ୍ତିକର କଥା। ଆମେ ଗତକାଲି ଦେଖିଥିଲେ ପାଖାପାଖି 5ରୁ 6 ଘଣ୍ଟା ରାହୁଲ କୌଣସି ସନ୍ଦେଶ ବା ସିଗ୍ନାଲ ଦେଇନଥିଲେ ବା କୌଣସି ଆକ୍ଟିଭିଟି ତାଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସମୟର ତାଜା ଖବର ଯେ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, କିନ୍ତୁ ଖାଉନାହାନ୍ତି, ଖାଦ୍ୟ ଗ୍ରହଣ।
ଠିକ ଅଛି ସମୀର, ଆଲୋଚନା କରିବା। ଏକ୍ସକ୍ଲୁସିଭ ଭିଜୁଆଲ ଲଗାତାର ଆମେ ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଆମ ଦର୍ଶକଙ୍କୁ ଦେଖାଉଛୁ, ଆଉ କିଛି ସମୟର ଏ ଅପେକ୍ଷା। କିନ୍ତୁ ସେଠାକାର ଜିଲ୍ଲାପାଳ କ'ଣ କହୁଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ଟିକେ ଶୁଣି ନିଅନ୍ତୁ।
खाना नहीं खाया है, बट जस्ट राहुल को हमने अभी टच कराया था, he was blinking his eye। बाकी रेस्पिरेशन प्रॉपर चल रहा है, मॉनिटर पे देख रहे हैं। पूरा टोटली स्टोन है और उतने छोटे स्पेस पे काम करने में स्टोन को, मैं आप लोग को बाद में दिखाऊंगा, बहुत डिफिकल्ट है। तो बहुत पास है, फिर भी थोड़ा दूर है। नहीं, खाना नहीं खाया। यस, रिस्पॉन्स कर रहा है।
ବହୁତ ପାଖରେ ଥାଇ ମଧ୍ୟ ଦୂରରେ ରହିଛି, ଏଭଳି କିଛି କଥା କହୁଛନ୍ତି। କିନ୍ତୁ ଭଲ କଥା ଏହା କି ଟଚ୍ କରିପାରୁଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ପ୍ରପର ମନିଟରିଂରେ ରହିଛି ଏବେ ରାହୁଲ, ଯାହା ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ସେଠାକାର ଜିଲ୍ଲାପାଳଙ୍କର। ସମୀର ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସମୀର, କୁହନ୍ତୁ।
ଦେଖନ୍ତୁ, ଆମେ ଗୋଟିଏ କଥା କହିପାରିବା ଏବଂ ଆମେ ଜିଲ୍ଲାପାଳଙ୍କ ମଧ୍ୟ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କେବଳ ଜିଲ୍ଲାପାଳ ନୁହନ୍ତି, ଆମେ ଏନ୍ଡିଆର୍ଏଫ୍ ସଦସ୍ୟ ଯିଏ ରାତି ତମାମ ଏଠାରେ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ଙ୍କର କହିବାର ହେଲା ଯେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପାଖକୁ ଆପଣ ଦେଖିପାରୁଥିବେ ଅକ୍ସିଜେନ୍ କିଭଳି ଭାବରେ ପଠାଉଛି। ମୁଁ କ୍ୟାମେରା ପର୍ସନ ନିରସ କହିବି ଅକ୍ସିଜେନ୍ କିଭଳି ଭାବରେ ତାଙ୍କ ପାଖକୁ ଟିକେ ଅଧିକ ଦରକାର ହେଇଛି ଯେତେବେଳେ ବର୍ତ୍ତମାନ ସମୟରେ ଅକ୍ସିଜେନ୍ କିଭଳି ଭାବେ ସେ ସଠିକ୍ ଭାବରେ ପାଇପାରିବେ ତାକୁ ବର୍ତ୍ତମାନ ଧ୍ୟାନ ଦେଇଛି ଡାକ୍ତରୀ ଟିମ୍। କାରଣ ସେ ବର୍ତ୍ତମାନ ସମୟରେ ଯେହେତୁ ଖାଦ୍ୟ ଗ୍ରହଣ କରୁନାହାନ୍ତି, ତେଣୁ ଏହାକୁ ମେକଅପ୍ କରିବା ପାଇଁ ବା ଏହାକୁ ଫୁଲଫିଲ୍ କରିବା ପାଇଁ ଅକ୍ସିଜେନ୍ ବର୍ତ୍ତମାନ ସମୟରେ ଆବଶ୍ୟକତା ହୋଇପଡ଼ୁଛି। ତେଣୁ ବଡ଼ ବଡ଼ ଟାଙ୍କି ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି, ସେଠି ଦୁଇ ଜଣ ଏନ୍ଡିଆର୍ଏଫ୍ର ଯବାନ ବସିଛନ୍ତି ଏବଂ ସେମାନେ ଭିତରକୁ ଅକ୍ସିଜେନ୍ ବର୍ତ୍ତମାନ ସମୟରେ ପଠାଉଛନ୍ତି। ଏବଂ ଯେଉଁ ପାଣି କାଁ ଫାଁ ଟିକେ ଟିକେ ପାଣି ଜମିଯାଇଛି, ସେଥିରୁ କିଭଳି ଭାବରେ ରାହୁଲକୁ ଉଦ୍ଧାର କରାଯାଇପାରିବ ଏକ ପମ୍ପ ଫିଟିଂ କରାହେଇଛି। ତା ସହିତ ପାଣି ପମ୍ପ ସହିତ ଏନ୍ଡିଆର୍ଏଫ୍ର ଯବାନ ସିଧାସଳଖ ଟନେଲ ବାହାରୁ ପାଣିକୁ ମଧ୍ୟ ନିଷ୍କାସନ କରୁଛନ୍ତି। ଆମେ ଦେଖୁଥିଲେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ନନ୍ଷ୍ଟପ୍ କଭରେଜ ଆପଣ ଦେଖିପାରୁଥିବେ ଏଇ ନନ୍ଦିଘୋଷ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ରାତି ତମାମ ଆମେ ଲାଇଭ୍ କଭରେଜ କରିଛୁ ଏ ଦୃଶ୍ୟର। ନିଶ୍ଚିତ ଭାବରେ ପ୍ରଥମ ଓଡ଼ିଆ ଚ୍ୟାନେଲ ଭାବରେ ଆମେ ପହଞ୍ଚିଥିଲୁ ଏହି ସ୍ଥାନରେ ଏବଂ ଛତିଶଗଡ଼ରୁ ଗ୍ରାଉଣ୍ଡ ଜିରୋରୁ ପ୍ରତି ମୁହୂର୍ତ୍ତର ପ୍ରତି ସେକେଣ୍ଡର ଅପଡେଟ୍ ନନ୍ଦିଘୋଷ ଟିଭିର ଦର୍ଶକମାନଙ୍କ ଆମେ ପହଞ୍ଚାଇ ପାରିଛୁ। ତ ଗୋଟିଏ କଥା ହେଉଛି, ବର୍ତ୍ତମାନ ସମୟରେ ଯେତେବେଳେ ସକାଳ 7ଟା ଅଛି ଏବଂ ଯେତେବେଳେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଟିକେ ଯଦି ଆମେ ଯିବା, ତ ସେଇ ଯେଉଁ ଗୋଟିଏ କଥା କହୁଛନ୍ତି କି ବଡ଼ ବଡ଼ ଚଟାଣ ଅଛି ଏବଂ ସେ ଚଟାଣ ଯେତେବେଳେ ଅଛି ସେଇ ସମୟରେ କୌଣସି ଯନ୍ତ୍ରାଂଶର ବ୍ୟବହାର କରାଯାଇପାରୁନାହିଁ, କାରଣ ଖୁବ୍ କମ୍ ପାଖରେ ବା ବର୍ତ୍ତମାନ ଅଛି ରାହୁଲ। ତେଣୁ କିଭଳି ଭାବରେ ଯେଉଁ ଛୋଟ ଛୋଟ ଡ୍ରିଲିଂ ମେସିନ୍ ମାଧ୍ୟମରେ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ଏସ୍ଡିଆର୍ଏଫ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ସମସ୍ତେ ବେଶ ଲାଗି ପଡ଼ିଛନ୍ତି ଯେଉଁ ଅତି ସତର୍କତାର ସହ ଅତି ସାବଧାନତାର ସହ କିଭଳି ଭାବରେ ରାହୁଲ ପାଖରେ ପହଞ୍ଚି ପାରିବେ, କାରଣ ଖୁବ୍ କମ୍ ରହିଛି। ପାଖାପାଖି ରାହୁଲ ପାଖରେ ଯଦି ପହଞ୍ଚିବାକୁ 2 ଫୁଟରୁ ମଧ୍ୟ କମ୍ ଅଛି, କିନ୍ତୁ ଏଇ 2 ଫୁଟକୁ ଅତିକ୍ରମ କରି ଯିବା ସମ୍ଭବ ହୋଇପାରୁନାହିଁ।
ଚାଲିଛି, ରେସ୍କ୍ୟୁ ଅପରେସନ୍ ଚାଲିଛି। ଖୁବ୍ ଶୀଘ୍ର ମଧ୍ୟ ତା ରେସ୍କ୍ୟୁ କରାଯିବ, କିନ୍ତୁ ଏ ଚଟାଣ ଫଟେଇବାକୁ ପଡ଼ିବ। ଆପଣ ତମାମ ଅଞ୍ଚଳ ଦେଖନ୍ତୁ, ଏଠାରେ ମାଟି କମ୍ କିନ୍ତୁ ପଥର ଚଟାଣ ଅଧିକ ପରିମାଣରେ ଅଛି। ତ ନିଶ୍ଚିତ ଭାବରେ ଏଇ ଚିତ୍ର ଏହା ବୟାନ କରୁଛି ଯେ ବର୍ତ୍ତମାନ ସମୟରେ ବା ପାରିପାର୍ଶ୍ୱିକ ସ୍ଥିତି ଆମେ ଦେଖୁଛେ, ଗତକାଲିଠୁ ଆମେ ଏଇ ଚିତ୍ର ସାମ୍ନାକୁ ଆସୁଛେ ଯେ ରାହୁଲ ଯାହା କହିଲେ ବା ଯାହା ସନ୍ଦେଶ ଦେଲେ ସେ ଆକ୍ସେପ୍ଟ କରୁଛନ୍ତି, ତାକୁ ଆକ୍ଟିଭିଟିସ୍ ବର୍ତ୍ତମାନ ଦେଖିବାକୁ ମିଳୁଛି। ପୁଣି ହାତ ଗୋଡ଼ ହଲାଇବା ଆରମ୍ଭ କରୁଛନ୍ତି ରାହୁଲ। କିନ୍ତୁ ଆଶ୍ୱସ୍ତିକର ଖବର ଇଆ ଯେ ଯେତେବେଳେ ଗତକାଲି ମଧ୍ୟ ଆମେ ଦେଖିଥିଲେ 5 ଘଣ୍ଟାରୁ ଅଧିକ ସମୟ କୌଣସି ପ୍ରକାର ଆକ୍ଟିଭିଟି ରାହୁଲଙ୍କର ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖିଛେ ବା ତାଙ୍କର ପ୍ରତିକ୍ରିୟା ଶୁଣୁଛେ, ଯେତେବେଳେ CCTV camera ମାଧ୍ୟମରେ ପ୍ରତି ମୁହୂର୍ତ୍ତର ଅପଡେଟ୍ ଡାକ୍ତରୀ ଟିମ୍ ଜିଲ୍ଲାପାଳଙ୍କୁ ଦେଉଛନ୍ତି ଏବଂ ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ଏ ସୂଚନା ଦେଇଛନ୍ତି କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଠିକ୍ଠାକ୍ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ହେଲା, ସେ ବର୍ତ୍ତମାନ ସମୟ ଅର୍ଥାତ୍ ଗତକାଲି ରାତିଠୁ ଯେତେବେଳେ ଆମେ ଦେଖୁଛେ, ରାତି ତ କହିପାରିବାନି, ଗତକାଲି ସନ୍ଧ୍ୟାଠୁ ଏପର୍ଯ୍ୟନ୍ତ କୌଣସି ଖାଦ୍ୟ ପଦାର୍ଥ ସେ ଗ୍ରହଣ କରୁନାହାନ୍ତି ଗୋଟିଏ। ଏବଂ ୟା ଭିତରେ ଏକ ଆଶ୍ୱସ୍ତି ଖବର କଥା ମଧ୍ୟ ସାମ୍ନାକୁ ଆସିଛି ସୋନାଲିନ, ଯେ ପୁରା ଯେଉଁ ତମାମ ଚିତ୍ର ଆପଣ ଦେଖୁଥିବେ, ଖନନ କାର୍ଯ୍ୟ ପାଖାପାଖି 99 ଭାଗ ଗତକାଲିଠୁ ସରିଯାଇଛି, କିନ୍ତୁ ଯେଉଁ ଗୋଟିଏ ଭାଗ ତାହା ସମସ୍ତଙ୍କୁ ବର୍ତ୍ତମାନ ହଇରାଣରେ ପକାଇ ଦେଉଛି। କାରଣ ସେଇ ଯେଉଁ ଗୋଟିଏ ଭାଗ ଆପଣ ଦେଖନ୍ତୁ, ସେ ଗୋଟିଏ ଭାଗରେ ପହଞ୍ଚିବା ଯେଉଁ ବଡ଼ ବଡ଼ ଚଟାଣ, କେବଳ ଦୁଇ ଖଣ୍ଡ ଚଟାଣ ଅଛି ଏବଂ ଦୁଇ ଖଣ୍ଡ ଚଟାଣ ଦେଇ ସିଧାସଳଖ ପହଞ୍ଚି ପାରିବେ NDRF team, ସିଧାସଳଖ ଭିତରକୁ ପହଞ୍ଚି ପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଦୁଇ ଖଣ୍ଡ ଚଟାଣକୁ ସାବଧାନତାର ସହ ସୁରକ୍ଷିତ ଭାବରେ କିଭଳି ଭାବେ ତାକୁ ଉଦ୍ଧାର କରାଯିବେ ଏବଂ ଏହାକୁ ଡ୍ରିଲିଂ କରାଯିବ ବା
ନିହାତି ସମୀର, ଇଏ ଲଗାତାର ଚିତ୍ର ଆମକୁ ଦେଖାଉଛନ୍ତି ସେଠାରୁ ଉପସ୍ଥିତ ରହି ପୁରା ଟିମ୍ର ଇଏ ତତ୍ପରତା ଆପଣମାନେ ଦେଖିପାରୁଛନ୍ତି। ଲଗାତାର ରାହୁଲ ପାଇଁ ଇଏ ପ୍ରାର୍ଥନା, ରାହୁଲ କେମିତି ସୁରକ୍ଷିତ ଉଦ୍ଧାର ହେବ। କିନ୍ତୁ ଆ ଭିତରେ ଗୋଟେ ଭଲ ଖବର ଏହା କି ରାହୁଲ ସହିତ ସମ୍ପୂର୍ଣ୍ଣ ମାତ୍ରାରେ ଯୋଗାଯୋଗରେ ରହିଛନ୍ତି ଟିମ୍ ଏବଂ ତାକୁ ଟଚ୍ ମଧ୍ୟ କରାଯାଇ ପାରୁଛି, ଏଭଳି କିଛି ସୂଚନା ଆସୁଛି। ଅର୍ଥାତ୍ ବୋଧହୁଏ ଆଉ କିଛି ଇଞ୍ଚ ଦୂରତାରେ ରହିଛି ରାହୁଲ, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ରାହୁଲକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ।